ଅନେକ କାହାଣୀ କିମ୍ବଦନ୍ତୀକୁ ନେଇ ଆଧୁନିକ ସଭ୍ୟତା ଭିତରେ ସଜେଇ ହେଇଥିବା ଏହି ସହର ସବୁବେଳେ ଚଳଚଞ୍ଚଳ। ଓଡ଼ିଶାର କେନ୍ଦ୍ରସ୍ଥଳରେ ଅବସ୍ଥିତ ଜିଲ୍ଲା ଢେଙ୍କାନାଳ ସମୟ ସୁଅରେ ବହୁ ଉତ୍ଥାନ ପତନ ଦେଇ ଗତି କରିଥିବା ଢେଙ୍କାନାଳର ସ୍ୱତନ୍ତ୍ରତା ତଥା ମୌଳିକତା ଓଡ଼ିଶା ଇତିହାସରେ ଲିପିବଦ୍ଧ ହୋଇ ରହିଛି। ରାଜା ରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଧୁନିକ ସଭ୍ୟତା ଭିତରେ ସମତାଳରେ ପାଦ ଦେଇ ଚାଲୁଥିବା ଢେଙ୍କାନାଳ ସହରର ଆକାର ପ୍ରକାରରେ ବହୁ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ସ୍ୱାଧୀନତା ସଂଗ୍ରାମର ବୀର ସଂଗ୍ରାମୀମାନଙ୍କର ବଳିଦାନର ବିଚିତ୍ର ଚିତ୍ର ଢେଙ୍କାନାଳର ଇତିହାସକୁ କରିପାରିଛି ରୁଦ୍ଧିମନ୍ତ। କବି ସଚ୍ଚି ରାଉତରାୟଙ୍କ ଲେଖନୀ ମୁନରେ ମିଥ୍ ପାଲଟି ଯାଇଥିବା ବାଜିରାଉତ ଓଡ଼ିଶା ଇତିହାସର ପ୍ରବାଦ, ସ୍ୱାଧୀନତା ସଂଗ୍ରାମୀ ସ୍ମୃତିର ସ୍ମାରକୀ ବହନ କରିଥିବା ଢେଙ୍କାନାଳର ବାଜିରାଉତ ଛକରେ ଶହୀଦ ମିନାରକୁ ଦେଖିଲେ ମନ ଭିତରେ ସ୍ୱାଧୀନତା ସଂଗ୍ରାମର ଇତିହାସ ସ୍ମରଣକୁ ଆସିଯାଏ ଓ ନିଜର ମାଟି ପାଇଁ ଏକ ଉତ୍ସର୍ଗୀକୃତ ଜୀବନ ପ୍ରତି ଭକ୍ତିପୂତ ଶ୍ରଦ୍ଧା ସ୍ୱତଃ ଜାଗ୍ରତ ହୋଇଉଠେ। ସରକାରୀ ବେସରକାରୀ ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ବିଭିନ୍ନ କର୍ମ, ଦେଶୀ ବିଦେଶୀମାନଙ୍କର ଭିଡ଼ ଭିତରେ ସହର ଦିନ ତମାମ କର୍ମମୁଖର। ସଂସ୍କୃତି, ପରମ୍ପରା ଓ ସାହିତ୍ୟ କ୍ଷେତ୍ରରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଅସ୍ୱୀକାର କରିହେବ ନାହିଁ। ନାତିଶୀତୋଷ୍ଣ ପାଣିପାଗ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣାର ସଂସ୍କୃତି ଓ ଚାଲିଚଳଣିକୁ ଆଗକୁ ବଢ଼ୁଥିବା ଏହି ମାଟିରେ ବିକାଶଶୀଳ ମାନସିକତା ବେଶ ସ୍ପଷ୍ଟ ବାରି ହୁଏ। ସହରର ଉପକଣ୍ଠରେ ଜଙ୍ଗଲର ମନୋରମ ଶୋଭା ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ତତ୍ପର। ଦୁଇ ପାର୍ଶ୍ୱରେ ବୃକ୍ଷଲତା, ପୁଣି ସୁଶୀତଳ ଛାଇ। ରାସ୍ତାରେ ଗଲାବେଳେ ରହିଯିବାକୁ ଇଚ୍ଛା ହୁଏ। ପାହାଡ଼ଗୁଡ଼ିକୁ ଦେଖିଲେ ଲାଗିବ ସତେ ଯେମିତି ପ୍ରେମିକାଟିଏ ଆକାଶକୁ ଚାହେଁ ମନେ ମନେ ହସି ଉଠୁଛି। ଏହି ସହରାଞ୍ଚଳର ଗାଁ ଗଣ୍ଡାରେ ବସବାସ କରୁଥିବା ଲୋକମାନେ କୃଷି ଉପରେ ନିର୍ଭରଶୀଳ। ଚାଷକୁ ବେଉସା କରି ଗୁଜୁରାଣ ମେଣ୍ଟାଇବା ବ୍ୟତୀତ ଅନ୍ୟ ବାଟ ନାହିଁ ସେମାନଙ୍କର। ଜୀବନ ସଂଘର୍ଷରେ ଲହୁଲୁହାଣ ହୋଇ ପେଟକୁ ଦାନା ଟିକିଏ ଯୋଗାଡ଼ କରିବା ପାଇଁ ଚାଷୀର କରୁଣ ଦୃଶ୍ୟ ଏବେ ବି ହୃଦୟ ବିଦାରକ। ସହରତଳି ଗାଁ ଭିତରେ ଝାଟି ମାଟି ଘରେ ଜୀବନ କାଟୁଥିବା ଗରିବ ମଣିଷର ନିଚ୍ଛକ ଚିତ୍ର ଦେଖିଲେ ଆଜିର ଉନ୍ନତ ସଭ୍ୟତା ପ୍ରତି ଏହା ଏକ ଚରମ ଉପହାସ ବୋଲି ବୁଝିବାକୁ ହେବ। ଦାରିଦ୍ର୍ୟର ସୀମାରେଖା ତଳେ ରହିଥିବା ମଣିଷଟି ନିଜର ପିଲାମାନଙ୍କୁ ପାଠ ପଢ଼ାଇବାକୁ ମଧ୍ୟ ସକ୍ଷମ ନୁହେଁ। ପେଟକୁ ଆହାର ପାଇଁ ସାମର୍ଥ୍ୟ ନଥିବା ଲୋକ ଅସୁମାରୀ ସ୍ୱପ୍ନ ଦେଖିବ କିପରି? ବାସ୍ତବିକ ସମୟ ଅନେକ ବଦଳି ଯାଇଛି। ଗାଁରେ ସାମାଜିକ ବିକାଶ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବା ପାଇଁ ଅନେକ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଏବେ କାର୍ଯ୍ୟ କରୁଛନ୍ତି।
ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟୋଗରେ 110ଟି ସହରରେ ୟୁଏଲ୍ବିରେ ଆମର ନିଯୁକ୍ତି ଭିତ୍ତିକ ପ୍ରଶିକ୍ଷଣ ଚାଲୁଅଛି। ଯେଉଁ ଭାଇ ଭଉଣୀମାନେ ରହିଲେ, ବେକାର ଭାଇ ଭଉଣୀମାନେ ରହିଲେ ପଛୁଆ ବର୍ଗର, ସେମାନଙ୍କୁ ମୁଁ ନିବେଦନ କରୁଛି ଯେ ସେମାନେ ସ୍ଥାନୀୟ ମ୍ୟୁନିସିପାଲିଟି ଅଫିସ୍ ହେଉ, NAC ହେଉ କିମ୍ବା କର୍ପୋରେସନ୍ ଅଫିସ୍ ହେଉ, ସେଠିକି ଯାଆନ୍ତୁ। STP ମାନେ ଆମର କାମ କରୁଛନ୍ତି, ଯେଉଁମାନେ ଟ୍ରେନିଂ ଯୋଗାଉଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ତାଙ୍କର ଇଚ୍ଛା ମୁତାବକ, ତାଙ୍କର ଦକ୍ଷତା ମୁତାବକ ଟ୍ରେନିଂ ନିଅନ୍ତୁ ଏବଂ ଟ୍ରେନିଂ ପାଇଲା ପରେ ତାଙ୍କୁ ଆତ୍ମନିଯୁକ୍ତି ଏବଂ ନିଯୁକ୍ତିର ସୁଯୋଗ ସୁବିଧା ଯୋଗାଇ ଦିଆଯିବ, ଯାହାଫଳରେ ସେମାନଙ୍କ ଆର୍ଥିକ ପରିସ୍ଥିତି ବଢ଼ିବ ଏବଂ ତାଙ୍କ ପରିବାର ମଧ୍ୟ ଭଲରେ ରହିବେ। 110ଟି ସହରରେ, ଓଡ଼ିଶାର 110ଟି ସହରରେ ଏ ଟ୍ରେନିଂ ଚାଲୁଅଛି। ତେଣୁ ଯେଉଁ ଯୁବତୀ ଯୁବକମାନେ ରହିଛନ୍ତି ସହରମାନଙ୍କରେ, ସେମାନେ ବିଳମ୍ବ ନକରି, କାଳ ବିଳମ୍ବ ନକରି ତୁରନ୍ତ ଯୋଗାଯୋଗ କରନ୍ତୁ ଏବଂ ଏ ଟ୍ରେନିଂର ସୁଯୋଗ ନିଅନ୍ତୁ।
ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଯେଉଁ ଓଡ଼ିଶାରେ ଚାଲିଛି, ଏଇଟା ଜାତୀୟ ସହରାଞ୍ଚଳ ବିକାଶ ଯୋଜନାର ଗୋଟେ ମୁଖ୍ୟ କମ୍ପୋନେଣ୍ଟ। ଏହି କାର୍ଯ୍ୟକ୍ରମ ବିଶେଷ କରି ସହରାଞ୍ଚଳରେ ବସବାସ କରୁଥିବା ଆର୍ଥିକ ସ୍ୱଚ୍ଛଳ ନଥିବା ଗରିବ ଯୁବକ ଯୁବତୀମାନଙ୍କ ପାଇଁ ଏକ ବିକାଶର କାର୍ଯ୍ୟକ୍ରମ। 2015-16 ଆର୍ଥିକ ବର୍ଷରେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ସହଭାଗିତାରେ ଏହା 33ଟି ପୌରାଞ୍ଚଳରେ କରାଯାଇଥିଲା, ଯେଉଁଥିରେ ଆମେ ପ୍ରାୟ 25,000 ଯୁବକ ଯୁବତୀମାନଙ୍କ ତାଲିମ କାର୍ଯ୍ୟକ୍ରମ ଇତିମଧ୍ୟରେ ଶେଷ କରିଛୁ। 2016-17 ଆର୍ଥିକ ବର୍ଷ ପାଇଁ ଏ କାର୍ଯ୍ୟକ୍ରମର ବର୍ତ୍ତମାନ ଆରମ୍ଭ କରାଗଲାଣି। କିପରି ଭାବରେ ଉପଯୁକ୍ତ ପ୍ରାର୍ଥୀ ଚୟନ କରାଯିବ, ସେମାନଙ୍କର ତାଲିମ କାର୍ଯ୍ୟକ୍ରମ କିପରି ଜାତୀୟ ସ୍ତରର ସ୍କିଲ୍ ଟ୍ରେନିଂ ପାର୍ଟନର୍ସମାନଙ୍କୁ ନେଇ କରାଯାଇପାରିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ କାର୍ଯ୍ୟକ୍ରମ ଶେଷରେ ସେ ପିଲାମାନଙ୍କର ନିଯୁକ୍ତି କେମିତି ନିଶ୍ଚିତ କରାଯାଇପାରିବ, ସେଇଟା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। 2015-16ରେ ପ୍ରାୟ 60ଟି ନ୍ୟାସନାଲ୍ ଲେଭେଲର ସ୍କିଲ୍ ଟ୍ରେନିଂ ପାର୍ଟନରମାନଙ୍କୁ ନେଇକରି State Urban Development Agency, Housing Urban Development ଡିପାର୍ଟମେଣ୍ଟର ଯେଉଁ ମୁଖ୍ୟ ସଂସ୍ଥା, ତା'ର ସୁପରଭିଜନ ଏ କାର୍ଯ୍ୟକ୍ରମ କରାଯାଇଥିଲା। ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି, ଏ କାର୍ଯ୍ୟକ୍ରମର ସଫଳତା ସହରାଞ୍ଚଳ ଯୁବକ ଯୁବତୀମାନଙ୍କୁ ମିଳିବ ଓ ଆଗାମୀ ବର୍ଷରେ ବି ଆମେ ଏଇଟା କେମିତି ଆହୁରି ଉନ୍ନତ ଧରଣ କରାଯାଇପାରିବ, ତା ପ୍ରତି ଯତ୍ନଶୀଳ ହେବୁ।
ଏମିତି ଏକ ସଫଳତାର କାହାଣୀ ଆରମ୍ଭ ହୋଇଥିଲା ସେହି ସହରାଞ୍ଚଳରେ ବାସ କରୁଥିବା ଜଣେ ମହିଳାଙ୍କୁ ନେଇ। ନାଁ ତାଙ୍କର ସତ୍ୟଭାମା ମଲ୍ଲିକ। ଉତ୍କଟ ଅଭାବ ଅସୁବିଧା ଭିତରେ ନିଜର ପରିବାରକୁ ଚଳାଇବାରେ ସେ ଥିଲା ଅସମର୍ଥ। ଦିନକୁ ମାତ୍ର ଦୁଇ ମୁଠା ଭଲ କରି ଖାଇବା ପାଲଟି ଯାଇଥିଲା ଏକ ସ୍ୱପ୍ନ। ଏମିତି ଦୁଃଖ କଷ୍ଟ ମଧ୍ୟ ଦେଇ ଗତି କରୁଥିବା ବେଳେ ମଧ୍ୟ ସେ ଭାଙ୍ଗି ପଡ଼ିନଥିଲେ। ଆଖିରେ ତାଙ୍କର ଅସୁମାରୀ ସ୍ୱପ୍ନ, ପିଲାକୁ ପାଠ ପଢ଼ାଇବେ, ଘରର ପରିସ୍ଥିତିରେ ସୁଧାର ଆଣିବେ। କିନ୍ତୁ ସ୍ୱଳ୍ପ ରୋଜଗାର ଏବଂ ଗରିବୀ ଯେମିତି ଏସବୁ ସ୍ୱପ୍ନକୁ ବାଟ ଓଗାଳି ବସି ରହିଥିଲା। ଏମିତି ଦିନେ ସିଏ ତାଙ୍କର ଘରର କର୍ମଜଞ୍ଜାଳ ମଧ୍ୟରେ ବ୍ୟସ୍ତ ରହିଥାନ୍ତି। କୂଅରୁ ପାଣି ନେଇ ନିଜ ଘରକୁ ଯିବା ବାଟରେ ପୂର୍ବରୁ ପରିଚୟ ଥିବା ଜଣେ ଶିକ୍ଷିତା ମହିଳାଙ୍କ ସହ ଭେଟ ହୁଏ ତାଙ୍କର। ତାପରେ ସେ ତାଙ୍କୁ ସମ୍ମାନର ସହ ଘରକୁ ପାଛୋଟି ଆଣନ୍ତି। ଏମିତି କିଛି ବାର୍ତ୍ତାଳାପ ପରେ ସତ୍ୟଭାମା ନିଜର ଅଭାବ ଅସୁବିଧା ବିଷୟରେ ଜଣାଇଛନ୍ତି। ଏସବୁ କଥା ଶୁଣି ମ୍ୟାଡ଼ାମ ଜଣକ କିଛି ସମୟ ନୀରବ ରହିବା ପରେ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ତାଙ୍କୁ ଅବଗତ କରାନ୍ତି। ସବୁକିଛି ସାହାଯ୍ୟ ସହଯୋଗ କରିବାର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି ଏବଂ କହନ୍ତି କି ଯଦି କିଛି ସମୟ ବାହାର କରି ତୁମେ ସେହି କାମ କରିପାରନ୍ତ, ତେବେ ତୁମର ମାସିକ ଭଲ ରୋଜଗାର ହେବା ସହିତ ଘରର ପରିସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିପାରନ୍ତା। ଏ କଥାରେ ସତ୍ୟଭାମା ରାଜି ହେବା ପରେ ମ୍ୟାଡ଼ାମ ଜଣକ କହନ୍ତି କି ତୁମେ ତୁମ ଘର ପାଖର ଅନ୍ୟ କିଛି ମହିଳାମାନଙ୍କୁ ଯଦି ଏକତ୍ର କରାଇପାରନ୍ତ, ତେବେ ସେମାନେ ମଧ୍ୟ ଏଥିରେ ଉପକୃତ ହୋଇପାରନ୍ତେ। ତେବେ କାଲି ପାଇଁ ପ୍ରସ୍ତୁତି ରୁହ। ଏକଥା କହି ମ୍ୟାଡ଼ାମ ଜଣକ ବିଦାୟ ନେଇଛନ୍ତି। ମ୍ୟାଡ଼ାମଙ୍କ ପ୍ରେରଣା ପାଇ ମହିଳା ଜଣକ ଗାଁର ଅନେକ ସ୍ତ୍ରୀ ଲୋକଙ୍କୁ ଏକତ୍ର କରି ଏକ ସଭାର ଆୟୋଜନ କରାନ୍ତି। ସଭାରେ ଯୋଗ ଦିଅନ୍ତି ମ୍ୟାଡ଼ାମ ଓ ପୌରପାଳିକାର ଜୀବିକା ମିଶନ ମାର୍ଗଦର୍ଶିକା। ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ରୋଜଗାର କରିବାର ସମସ୍ତ ବାଟ କିଭଳି ଉପଲବ୍ଧ ହୋଇପାରିବ ସେ ସମ୍ପର୍କରେ ମହିଳାମାନଙ୍କୁ ବୁଝାଇବା ଆରମ୍ଭ କରନ୍ତି।
ତମେମାନେ ତ ଆମକୁ ଜାଣିଥିବ, ଆମେ ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ଆସିଛୁ। ତମମାନଙ୍କୁ ଟ୍ରେନିଂ ସମ୍ବନ୍ଧରେ କିଛି ବୁଝେଇବା ପାଇଁ ଆସିଛୁ, ଯେଉଁ ଟ୍ରେନିଂ କି ଆମର ଜାତୀୟ ସରକାର ଏବଂ ଆମର ଓଡ଼ିଶା ସରକାର ଦୁଇ ଜଣଙ୍କ ମିଳିତ ଆନୁକୂଲ୍ୟରେ କରାଯାଉଛି, ଯାହାର ନାଁ ହେଉଛି ଜାତୀୟ ସହରାଞ୍ଚଳ ଜୀବିକା ମିଶନ। ସହରାଞ୍ଚଳ ଜୀବିକା ମିଶନ ଅର୍ଥାତ୍ ସହରାଞ୍ଚଳ ଲୋକମାନଙ୍କୁ କିଛି ଟ୍ରେନିଂ ଦେଇକି, ସେମାନଙ୍କୁ ତାଲିମ ପ୍ରାପ୍ତ କରେଇକି କିଛି ସେମାନେ ସ୍ୱରୋଜଗାର ସ୍ୱାବଲମ୍ବୀ ଏମିତି ହେଇପାରିବେ, ସେଥିପାଇଁ ଏଇଟାକୁ କରାଯାଉଛି। ଯେଉଁଥିରେ କି ହେଉଛି BPL ଲୋକମାନେ ଏବଂ ଅନ୍ତ୍ୟୋଦୟ କାର୍ଡ଼ ଯେଉଁମାନଙ୍କର ଥିବ ଏବଂ ଗରିବ ଶ୍ରେଣୀର କାର୍ଡ଼ ଯେଉଁମାନଙ୍କର ଥିବ, ସେଇମାନଙ୍କ ପାଇଁ ହିଁ ଏଇ ତାଲିମଟି ଦିଆଯାଉଛି। ତାହେଲେ ଏଇ ତାଲିମରେ ତୁମେମାନେ କରିବ କ'ଣ? ତୁମେମାନେ ସବୁ ଟେଲରିଂ ପାଇଁକି ଆସିଛ ନେବା ପାଇଁ। ଯେହେତୁ ତୁମେ ମହିଳା ଗୋଷ୍ଠୀର ଲୋକ, ସେଥିପାଇଁ ତୁମେ ଟେଲରିଂ ନେବ। ତେଣୁ ଏଇ ଟେଲରିଂ ନେଲା ପରେ ତୁମର ସୁବିଧା କ'ଣ ହେବ? ବର୍ତ୍ତମାନ ତୁମେ ସବୁ କେଉଁ ସ୍ତରରେ ଅଛ, ଟ୍ରେନିଂଟି ନେଲା ପରେ ତୁମେ କ'ଣ ସୁବିଧା ପାଉଛ, ତାହା ତୁମେ ନିଜେ ହିଁ ଜାଣିପାରିବ। ତେଣୁ ଏଇ ଯେଉଁ ଟ୍ରେନିଂଟି ନେଉଛ, ଏଇ ଟ୍ରେନିଂଟା ନେବା ସାଧାରଣତଃ ଏଇ ଟ୍ରେନିଂ ହେଉଛି 3 ମାସ ସମୟ। ତେଣୁ ଏଇ 3 ମାସ ସମୟ ଭିତରେ ତୁମେ କ'ଣ କ'ଣ ଶିଖିବ? ସାୟା ହେଉ, ବ୍ଲାଉଜ୍ ହେଉ ବା ତୁମର ସାର୍ଟ ହେଉ ବା ତୁମ ନାଇଟି ହେଉ, ଏଇସବୁ ଇତ୍ୟାଦି ଜିନିଷ ଶିଖୁଛ। ତାହେଲେ ଇତ୍ୟାଦି ଜିନିଷ ସବୁ ଶିଖିଲା ପରେ ତୁମମାନଙ୍କ ନିଶ୍ଚୟ କାମରେ ଆସିବ। କିଛି ନହେଲେ ନିଜ ଜିନିଷ ନିଜେ ତ ଆଟଲିଷ୍ଟ କରିକି ଆମେ ପିନ୍ଧି ବି ପାରିବା। ତେଣୁ ନିଜର ପିନ୍ଧିବ, ତା ସହିତ ଯଦି ତୁମେ ଭଲରେ ଶିଖିବ, ତାହେଲେ ମଧ୍ୟ ବାହାରେ କାହାର କିଛି କରିପାରିବ। ଆଉ ତା ଛଡ଼ା ମଧ୍ୟ ଏଇ ଟ୍ରେନିଂଟା ତୁମକୁ ଦିଆଯାଉଛି କାହା ମାଧ୍ୟମରେ ନା ମିଶନ ମାଧ୍ୟମରେ ଦିଆଯାଉଛି। ଏଇ ଯେଉଁ ମିଶନ ସଂସ୍ଥା ଅଛି, ତାହା ହେଉଛି ମ୍ୟୁନିସିପାଲିଟି ଅଣ୍ଡରରେ ସେମାନେ ଟ୍ରେନିଂଟି ତୁମକୁ ପ୍ରୋଭାଇଡ଼ କରିବେ। ତେଣୁ ଟ୍ରେନିଂ ନେଲା ପରେ ମଧ୍ୟ ତାଙ୍କର ଇଏ ଅଛି, ସେମାନେ ତୁମକୁ ପ୍ଲେସମେଣ୍ଟ ଦେବେ ବା ନିଯୁକ୍ତି ମଧ୍ୟ ତୁମକୁ ଦିଆଯିବ। ତେଣୁ ଏଇ ନିଯୁକ୍ତି ଦେବା ସମୟରେ ତୁମକୁ ନିଯୁକ୍ତି ବିଭିନ୍ନ କମ୍ପାନୀ ସହିତ ସେମାନେ ଟାଇ ଅପ୍ କରିଛନ୍ତି ବା ଏଗ୍ରିମେଣ୍ଟ କରିଛନ୍ତି। ସେଇ କମ୍ପାନୀମାନେ ଏଠାକୁ ଆସିବେ ତୁମକୁ ନେବା ପାଇଁ।
ଏବେ ଆପଣମାନେ ବୁଝିପାରିଲେ ତ ମ୍ୟାଡ଼ାମ୍ ଯାହା ଯେଉଁ ବିଷୟରେ ବୁଝେଇଲେ?
ଗାଁରେ ମହିଳାମାନଙ୍କର ଆଗ୍ରହକୁ ଦେଖି ଗାଁକୁ ଆସନ୍ତି ପୌରପାଳିକାର ଜୀବିକା ମାର୍ଗଦର୍ଶିକା ଏବଂ ତାଲିମ ଦେଇ ରୋଜଗାରକ୍ଷମ କରାଉଥିବା ମିଶନର ଜଣେ ବରିଷ୍ଠ ସଂଯୋଜକ।
ଆଉ ତୁମକୁ ଆଗରୁ ତ ଆମେ କହିକି ଯାଇଥିଲୁ, ଗୋଟେ ଅଲରେଡ଼ି ମିଟିଂ ନେଇସାରିଥିଲୁ।
ତମେମାନେ ସବୁ ରାଜି ହେଲ ଯେ ଟେଲରିଂ ନେବା ପାଇଁ। ଆଉ ବର୍ତ୍ତମାନ ତୁମେ ଯାହା ଜାଣିବାକୁ ଚାହିଁବ କିମ୍ବା ଫର୍ମ ଯଦି ତୁମେ ଫିଲ୍ଅପ୍ କରିବାକୁ ଚାହିଁଛ, ସିଏ ଆସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇକି ତୁମେ ଡିଟେଲ୍ସ ବୁଝି ନେବ।
ମ୍ୟାଡ଼ାମ୍ ତ ଆପଣମାନଙ୍କୁ ଏଇ ଟ୍ରେନିଂ ବିଷୟରେ କିଛି ହେଉଛି କହିଥିବେ, ଆପଣମାନଙ୍କର ସମ୍ୟକ ଧାରଣା ଆସିଗଲାଣି। ଏଇ ଟ୍ରେନିଂ ଆମର ଜାତୀୟ ସହରାଞ୍ଚଳ ଜୀବିକା ମିଶନ ଦ୍ୱାରା ପ୍ରାୟୋଜିତ। ଏଥିରେ ଆପଣଙ୍କର ଗୋଟେ ଫର୍ମ ଆମେ ହେଉଛି ପ୍ରୋଭାଇଡ଼ କରିବୁ ଆପଣମାନଙ୍କୁ। ସେ ଫର୍ମରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ତାହା ମଧ୍ୟ ବ୍ରିଫଲି ହେଉଛି ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, 3 ଫଟୋକପି ୱିଥ୍ ଆପଣଙ୍କର relation proof with BPL card holder, ଏଇ ତିନୋଟି ଯାକ ଡକୁମେଣ୍ଟ ଆପଣ ଧରି ଆମର ମିଶନ ଅଫିସରେ ଯାଇକି ଯୋଗାଯୋଗ କରିବେ। ଆପଣଙ୍କର ଯଦି ଡିଟେଲ୍ସ କିଛି ଜାଣିବାର ଅଛି, ତାହେଲେ ଆପଣ ହେଉଛି ସେ ଡିଟେଲ୍ସ ଆପଣମାନଙ୍କୁ ମୁଁ ସେ ଅଫିସରେ ଆପଣ ଗଲା ପରେ ମୋ ସହିତ ସାକ୍ଷାତ କଲେ ମୁଁ ଆପଣଙ୍କୁ ସମସ୍ତ ଡିଟେଲ୍ସ ଆପଣମାନଙ୍କୁ କହିଦେବି।
ତାଲିମ ନେବା ପାଇଁ ମହିଳାମାନେ ପହଞ୍ଚନ୍ତି ମିଶନ କାର୍ଯ୍ୟାଳୟରେ। ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହ ଫର୍ମ ପୂରଣ କରି ତାଲିମ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଯାଏ ମିଶନ। ତାଲିମ ଶିବିରରେ ବିଭିନ୍ନ ପ୍ରକାର ପ୍ରାୟୋଗିକ କୌଶଳ ଓ ଜ୍ଞାନ ଆହରଣ କରନ୍ତି ମହିଳାମାନେ। ମିଶନ ଦ୍ୱାରା ମହିଳାମାନେ ତାଲିମ ନେବା ସମୟରେ ମନ ଭିତରେ ଆନନ୍ଦ, ପୁଲକ ତଥା ଉତ୍ସାହ, ନିଜେ ରୋଜଗାର କରିବାର ସ୍ୱପ୍ନରେ ସେମାନେ ମସଗୁଲ ଓ ବିଭୋର ହୋଇଯାଆନ୍ତି। ମିଶନ କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ସହଯୋଗ ସେମାନଙ୍କୁ ବଞ୍ଚିବାର ନୂତନ ମାର୍ଗ ପ୍ରଦର୍ଶନ କରିପାରିଛି। ତାଲିମ ପାଇବା ପରେ ମହିଳାମାନେ ଯୋଗ ଦିଅନ୍ତି ନିଯୁକ୍ତି ମେଳାରେ। କେତେକ ବିଭିନ୍ନ ପ୍ରତିଷ୍ଠାନରେ କାର୍ଯ୍ୟ କରିବାର ନିଯୁକ୍ତିପତ୍ର ପାଇବା ସହ କେତେକ ଗୋଷ୍ଠୀ।